ନମସ୍କାର, ଜୟ ଜଗନ୍ନାଥ। ମୋ ଗାଁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ବଜାରରେ ପରିବାର ଭାଉ ଯେ ଏକଦମ ଆକାଶ ଛୁଆଁ। ଗୃହିଣୀ ମୁଣ୍ଡର ଚଡ଼କ, କରିବ କ'ଣ? ଆସନ୍ତୁ ଦେଖିବା ଘରେ ଏଇ ଯେଉଁ ଏମିତି ଜିନିଷରେ କେମିତି କ'ଣ ଗୋଟେ ଦିନ ଚଳିଯାଇପାରିବ। ଆମେ ତ ପ୍ରାୟ ଟାଇମ୍ ନଡ଼ିଆ ଘରେ ଆଭେଲେବୁଲ୍ ହୁଏ, କ'ଣ ପୂଜା ପର୍ବଣରେ ବଳି ପଡ଼ିଥାଏ। ସେଇ ନଡ଼ିଆରେ କେମିତି ମୁଁ ଆଜି ତରକାରୀ କରୁଛି ଦେଖିବା। ନଡ଼ିଆ ବଢ଼ା ତରକାରୀ କରିବା ପାଇଁ ପ୍ରଥମେ ମୁଁ ଡାଲି ଚାଉଳକୁ ଘଣ୍ଟେ ପୂର୍ବରୁ ଟିକେ ଭିଜେଇ ଦେଇଛି। କିଛି ଡାଲି ଚାଉଳ ନେବି, ଫାଳେ ନଡ଼ିଆ ତାକୁ ମୁଁ ବାହାର କରି ଛୋଟ ଛୋଟ ଖଟ କରି ରଖିଥିଲି, ତାକୁ ତା ଦେହରେ ଦେଇଦେବି। ଲଙ୍କା ଦେବି ଆଉ ଟିକେ ଜିରା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ନଡ଼ିଆ ବଢ଼ା ପାଇଁ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରି ପ୍ରସ୍ତୁତ କରିଦେଲି। ଏବେ ତା ପାଇଁ ମସଲା, ସେ ତରକାରୀ ପାଇଁ ମସଲା କରିବି। ମସଲା ପାଇଁ ପ୍ରଥମେ କିଛି ପିଆଜ, 4-6 କୁଲା ରସୁଣ, ଅଳ୍ପ ଟିକେ ଅଦା, ଗୋଟେ ଲଙ୍କା ଆଉ ବିଲାତିର ତ ଏବେ ଦର ବହୁତ, ତଥାପି ଫାଳେ ବିଲାତି। ଆଉ ତରକାରୀଟାକୁ ଟିକେ ଗ୍ରେଭି କରିବା ପାଇଁ ନଡ଼ିଆଟାକୁ ତ ଗ୍ରାଇଣ୍ଡିଙ୍ଗ କରିଛି, ଆଉ କିଛି ନଡ଼ିଆ ସେ ଯେଉଁ ମସଲାରେ ବି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଅଳ୍ପ ଟିକେ ଜିରା ଆଉ ଟିକେ ମଗଜଦାନା ଦେବି। ମଗଜଦାନାଟା ଅପସନାଲ୍, ନଦେଲେ ବି ଚଳିବ, କାରଣ ନଡ଼ିଆ ଯେହେତୁ ଦିଆହେଇଛି ତରକାରୀଟା ବହଳିଆ ହେବ। ତାପରେ ବଢ଼ା କରିବା ପାଇଁ ପ୍ରଥମେ ଗ୍ୟାସ୍ରେ ମୁଁ ଗୋଟେ ତାୱା ବସେଇବି। ନଡ଼ିଆ ବଟାରେ ଆଉ କିଛି ନୁହଁ, ଖାଲି ଟିକେ ଲୁଣ ଯାହା ପଡ଼ିବ, ଆଉ କିଛି ପଡ଼ିବା ଦରକାର ନାହିଁ। ତାୱା ପୁରା ଗରମ ହେଇଯାଇଛି। ଏବେ ତାୱାରେ କିଛି ତେଲ ଦେଇଦେବି। ଏବେ ଏଇ ନଡ଼ିଆକୁ ଛୋଟ ଛୋଟ କରିକି, ବେଶୀ ବଡ଼ କରିବନି, ବଡ଼ି ଯେମିତିଆ କରାଯାଏ ସେଇ ଟାଇପ୍ର ତାୱାରେ ବଢ଼ା କରିଦେବି। ଏପଟ ଗ୍ୟାସ୍ରେ ଗୋଟେ କରେଇ ବସେଇକି ତା ଦେହରେ ଆଳୁ ଭାଜିବି। ଅଳ୍ପ କିଛି ଆଳୁ ମୁଁ କାଟି ନେଇଛି, ସେ ଆଳୁକୁ ଟିକେ ତେଲରେ ସନ୍ତୁଳିକି ପକେଇଦେବେ। ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆଉ ଗୋଟେ ସାଇଡ଼୍କୁ ଉଲଟେଇଦେବି। ବଢ଼ା ବନିକି ପ୍ରସ୍ତୁତ ହେଇଗଲା। ଏବେ ଯିବା ତରକାରୀ କେମିତି ବନୁଛି ବନେଇବା। ଆଳୁଟା ଭଜା ହେଇଗଲା, ତା ବାହାର କରିଦେଲି। ଏବେ ସେଇ କରେଇରେ କିଛି ଆଉ ତେଲ ଦେଇଦେବି। ପୁରା ତେଲଟା ଏବେ ପୁରା ଗରମ ହେଇଯାଇଛି। ତା ଦେହରେ ଏବେ ପିଆଜ, ଗୋଟେ ତେଜପତ୍ର ବି ପକେଇଦେବା। ପିଆଜଟା ଟିକେ ହେଇ ଆସିଲା ପରେ ତା ଦେହର ଯେଉଁ ବଟା ମସଲାଟା ପ୍ରଥମେ ଦେଇଦେବା। ଏବେ ତା ଦେହରେ ପକେଇବା ଟିକେ ଶୁଖିଲା ମସଲା। ପ୍ରଥମେ ପକେଇବି ହଳଦୀ ଗୁଣ୍ଡ, ତାପରେ ଟିକେ ଜିରା ଗୁଣ୍ଡ, ତାପରେ ଟିକେ କରି ପାଉଡ଼ର, ତାପରେ ଟିକେ ଧନିଆ ପାଉଡ଼ର। ବାସ୍ ଏତିକି ନା, ଆଉ ଟିକେ ରହିଲା ଲୁଣ। ସେ ମସଲାକୁ ଭଲସେ କଷି ନେବା। ବେଶୀ ଯେହେତୁ ନଡ଼ିଆ ମଗଜଦାନା ଦିଆହେଇଛି, ବେଶୀ ସମୟ କଷିବାକୁ ପଡ଼ିବନି, ବହୁତ ଜଲ୍ଦି ହେଇଯିବ। ମସଲାଟା ପୁରା ହେଇଗଲାଣି। ତା ଦେହରେ ଯେଉଁ ଭଜା ହେଇଥିବା ଆଳୁଟାକୁ ପକେଇକି ଆଉ ଟିକେ କଷିଦେବି। ଏ କଷାଟା ପୁରା ହେଇଯାଇଛି। ତା ଦେହରେ କିଛି ପାଣି ଦେଇଦେବି ଆଉ ତାକୁ ଫୁଟିବାକୁ ଛାଡ଼ିବି। ପାଣି ପୁରା ଫୁଟିଲା ପରେ ଯାଇକି ତାପରେ ସେ ନଡ଼ିଆ ବଢ଼ାକୁ ପକେଇକି ଖାଲି ଅଳ୍ପ କିଛି ସମୟ ପରେ କାଢ଼ିଦେବେ, ନହେଲେ ନଡ଼ିଆ ବଢ଼ା ଖୋଲିଯିବ। ଏବେ ପୁରା ଜୋର ଫୁଟିବା ଷ୍ଟାର୍ଟ କରିଦେଲାଣି। କିଛି ସମୟ ଫୁଟିଲାଣି, ତା ଦେହର ଏଇ ବଢ଼ା ଗୁଡ଼ାକ ସବୁ ଛାଡ଼ି ଦେଇକି ବେଶୀ ସମୟ ନୁହେଁ, 2-3 ମିନିଟ୍ ପରେ ତାକୁ ମୁଁ ଓହ୍ଲେଇଦେବି। ଏ ବଢ଼ାକୁ ଚାହିଁଲେ ବି ଆମେ ସାଇଡ଼୍ ଡିଶ୍ ହିସାବରେ ଯେଉଁ ଗ୍ରେଭିରେ ନ ପକେଇକି ବି ଖାଲି ଶୁଖା ଖିଆଯାଇପାରିବ। ଗ୍ରେଭିରେ ପକେଇଲେ ଗୋଟେ ତରକାରୀ ହେଲା, ନ ପକେଇଲେ ଗୋଟେ ସାଇଡ଼୍ ଡିଶ୍ ହିସାବରେ ବଢ଼ା ହେଇକି ରହିଲା। ପ୍ରସ୍ତୁତ ହେଇଗଲା ନଡ଼ିଆ ବଢ଼ା ତରକାରୀ। ମହଙ୍ଗା ବଜାରରେ ସବୁ ପରିବାର ଯେଉଁ ଦର ଉଡୁଛି, ବିନା କିଛି ପରିବାରେ ଟେଷ୍ଟି ତରକାରୀ ପ୍ରସ୍ତୁତ ହେଇଗଲା ନଡ଼ିଆ ବଢ଼ା ତରକାରୀ। ମହଙ୍ଗା ବଜାରରେ ଶସ୍ତା ତରକାରୀ।